ନା, ଖାଇନୁ ନା ରୋଷେଇ କରିନୁ। କାଲି ରାତିଠୁ ଆମେ ପାଣିରେ ଅଛୁ ଆଉ ପାଣି ଆସିବ ବୋଲି ଡର ଆଉ।
ଲୋକଙ୍କର ବା ବନ୍ୟା ବିପନ୍ନଙ୍କର ଚିନ୍ତା ବଢୁଛି, ସମୟ ଯେତିକି ବଢୁଛି ଚିନ୍ତା ବଢୁଛି। ଯେହେତୁ ହଠାତ୍ ଘାଇ ଆସିଲା, ସେଥିପ୍ରତି ତ କେହି ସଚେତନ ନଥାନ୍ତି, ତେଣୁ ନିଶ୍ଚିତ ଭାବରେ ଲୋକମାନେ ବିବ୍ରତ ଅଛନ୍ତି। ଆପଣ ଦେଖିପାରୁଥିବେ ଯେଉଁ ଚିତ୍ର ଆମର ତାଜା ଚିତ୍ରରୁ କେମିତି କିଭଳି ଭାବରେ ଅଗ୍ନିଶମ ବାହିନୀ ଶୀଘ୍ର ପହଞ୍ଚିଛନ୍ତି ଏବଂ ଲୋକମାନଙ୍କୁ ରେସ୍କ୍ୟୁ କରିଛନ୍ତି, କେନାଲ ବନ୍ଧକୁ ତାଙ୍କୁ ସୁରକ୍ଷିତ ଭାବେ ଆଣିଛନ୍ତି। ମୁଁ ଚାହିଁବି ଏଠି କିଛି ସ୍ଥାନୀୟ ଲୋକ ଯେଉଁମାନେ ବନ୍ୟା ବିପନ୍ନ, ସେମାନଙ୍କର ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ କୋଉ ଅବସ୍ଥାରେ ସେମାନେ ଆସିଛନ୍ତି। ଯିଏ ଯାହା ପାଇଛି, ଯେତିକି ହାତରେ ପଡ଼ିଛି ଜିନିଷ ଧରିକି ଆସିଛନ୍ତି, ଆଉ ସବୁ ଜିନିଷ ବୋଧ ହୁଏ ଘର ଭିତରେ ଥିବ। ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ମାନେ ସେ କ'ଣ କହିବେ, କେମିତି ଘଟଣା ହେଲା, ଆପଣ କେମିତି ଜାଣିଲେ, ପାଣି କେତେବେଳେ ଦେଖିଲେ ନା ବନ୍ୟା ଘାଇ ଭାଙ୍ଗିଲା ବୋଲି ଖବର ପାଇ ଦୌଡ଼ିଲେ, କ'ଣ?
ଆମେ କାଲିଠାରୁ ଜାଣୁଥିଲୁ ଯେ ମାନେ ଜଳଟା ବହୁତ ଜୋରରେ ଫୁଲ ହେବାକୁ ଲାଗିଛି। ତାପରେ ଆମେ ସେଇ ହିସାବରେ ପ୍ରିପାରେସନ ହେଇକି ଯାହା ଯେମିତି ରଖିବା କଥା ରଖିଥିଲୁ। କିନ୍ତୁ ବର୍ତ୍ତମାନ ଦେଖୁଛୁ ଯେ ଯୋଉ ହିସାବରେ ଆମେ ରଖିଥିଲୁ ସେଗୁଡ଼ା ସବୁ ବୁଡ଼ିଗଲାଣି। ତାପରେ ଆହୁରି ବେଶୀ ଚିନ୍ତାର ବିଷୟବସ୍ତୁ ହେଉଛି, କାଲି ପୁଣି 40ଟା ଗେଟ୍ କ'ଣ ହୀରାକୁଦ ଖୋଲିବ ଶୁଣିବାକୁ ପାଉଛୁ। ସେ ପାଇଁ ଆମେ ବହୁତ ଦୁଃଖରେ ରହିଛୁ।
ମନ ଭିତରେ ଟିକେ ଛନକା ଥିଲା କାଳେ ଘେରି ବନ୍ଧ ଭାଙ୍ଗିବ, ଆଜି ବି ଭାଙ୍ଗିଗଲା।
ହଁ, କାଲିଠାରୁ ଆମେ କେତେବେଳେ ଭାଙ୍ଗିବ, ଆମେ କାଲିଠାରୁ ପୁରା ରେଡି ହେଇ ରାତି ସାରା ବସୁଛୁ ଦାଣ୍ଡ ପିଣ୍ଡାରେ।
କିନ୍ତୁ ଯେତିକି ଉଚ୍ଚାରେ ଆସବାବପତ୍ର ରଖିଥିଲେ ସିଏ ବି ବୁଡ଼ିଗଲା।
ସିଏ ବୁଡ଼ିଗଲାଣି, ହଁ, ସିଏ କ୍ରସ୍ କରିଗଲାଣି, ତାଠାରୁ ଅଧିକ ଜଳ।
କ'ଣ କହିବେ, କେମିତି ରୋଷେଇବାସ ସରିଥିଲା ନା ଖିଆପିଆ ହେଇଛି ନା?
ଅଧା ରୋଷେଇ କରିଛୁ ତ ପାଣି ପଶିଗଲା, ଛାଡ଼ି ଦେଇକିରି ଆଇଲୁ। ଆଉ ଅଧେ ଜିନିଷ ବି ଘରେ ବୁଡ଼ିକିରି ଅଛି।
ଆଚ୍ଛା, କିଛି ଜରୁରୀ ଜିନିଷ, ଟଙ୍କା ପଇସା, କାଗଜପତ୍ର, ଜମିବାଡି ପଟ୍ଟା, ସାର୍ଟିଫିକେଟ?
ସିଏ ସବୁ ଅଛି। ନା, ଆଣିନୁ, ରଖିଛୁ, ଉପରେ ରଖିଛୁ। ହଁ, ଅଛି, ରଖିଦେଇ ଯାଇଛୁ।
ନିଶ୍ଚିତ ଭାବରେ ଶୁଣୁଥିଲେ ରଶ୍ମି, ପୂଜା, ଇଏ ହେଉଛି ମାନେ ଚିତ୍ର ବାସ୍ତବ କଥା। ମୁଁ ମାଉସୀଙ୍କର ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ମାଉସୀ, କ'ଣ କହିବେ, ଏମିତି ମୁଣ୍ଡରେ ହାତ ଦେଇ ବସୁଛନ୍ତି?
ନାଇଁ ବାବା, ମୁଁ କହିପାରିବିନି କିଛି।
ପାଣି ପଶିଯାଇଛି?
ହଁ, ପାଣି ଘରେ ପଇଛି।
ଖିଆପିଆ ହେଇଛି?
ନାଇଁ, ଖାଇନାହାନ୍ତି ସବୁ।
ଖାଇନାହାନ୍ତି, ରୋଷେଇ ଫୋଷେଇ ସରିଛି?
ରୋଷେଇ ବା ସହିତ ହେଇନି ଏବେ।
ସିଆଡ଼େ ନା ଆଣିକି ଆସିଛନ୍ତି?
ଅଛି, ନାଇଁ, ଅଛି, ସିଆଡ଼େ ଅଛି ଅଛି।
ଶୁଣୁଥିଲେ ପୂଜା, ଇଏ ହେଉଛି ଚିତ୍ର ଯୋଉ ରେସ୍କ୍ୟୁ କରିବା ପରେ ଯୋଉ ବନ୍ୟା ବିପନ୍ନଙ୍କୁ ଯୋଉ ତେରମାଣପୁରର ଲୋକମାନେ ଅଛନ୍ତି, ସେମାନେ ବର୍ତ୍ତମାନ କେନାଲ ବନ୍ଧରେ ଅଛନ୍ତି ଏବଂ ଏହାପରେ ପାଖ ଗାଁଟି ହେଉଛି କୋଟସାହି। ଆମେ କହିପାରିବା ପାଖାପାଖି 200ରୁ ଉର୍ଦ୍ଧ୍ୱ ପରିବାର ଏ ଦୁଇ ଗାଁରେ ଅଛନ୍ତି। ପାଖାପାଖି 1000ରୁ ଉର୍ଦ୍ଧ୍ୱ ହେବେ ଜନସଂଖ୍ୟା ହେବେ। ପିଲା ଛୁଆ, ବୟସ୍କ, ମହିଳା ସମସ୍ତେ ଏଠି ବର୍ତ୍ତମାନ ବିପନ୍ନ ହେଇଛନ୍ତି ଏବଂ ସେମାନଙ୍କୁ ବର୍ତ୍ତମାନ ପ୍ରାଥମିକତା ତ ଯାହା ହେଇପାରେ, ଯାହା ହଉ ରେସ୍କ୍ୟୁ ଟିମ୍ ଆସିଛନ୍ତି ସେମାନଙ୍କୁ ଉଦ୍ଧାର କରିବା ପାଇଁ, କାଳେ କିଏ ରହିଯାଇଥିବ। ଇଏ ହେଲା ଗୋଟିଏ ବଡ଼ ପ୍ରସଙ୍ଗ। ଅନ୍ୟ ପକ୍ଷରେ ଯଦି କହିବା, ଯେମିତି ଆମେ ଦେଖିଥିଲେ ଗତକାଲି ଦୁଇ ଦୁଇଟି ଯେଉଁ ଘାଇ ହେଇଥିଲା, ସେ ଘାଇ ପରେ ଆଜି ଯେମିତି ବନ୍ୟା ବିପନ୍ନଙ୍କର ଦୁର୍ଦ୍ଦଶା ବଢ଼ିବାରେ ଆମେ ସକାଳ ଦେଖୁଥିଲେ। ତେଣୁ ଆମେ ଚିନ୍ତା ନିଶ୍ଚିତ ଭାବରେ କହିପାରିବା ଯେ ଏଇ ଯେଉଁ ବନ୍ୟା ବିପନ୍ନମାନେ ଅଛନ୍ତି, ସେମାନେ କେମିତି ଭଲରେ ରୁହନ୍ତୁ କାମନା କରିପାରିବା। କିନ୍ତୁ ଏଇଠି ଗୋଟେ କଥା କହିବା ପାଇଁ ଚାହିଁବି, ପ୍ରଶାସନର ଯେଉଁ ତ୍ୱରାନ୍ୱିତ ହେବା କଥା, ଯେଉଁ ପଦକ୍ଷେପ ହେବା କଥା ଯେ ଲୋକମାନଙ୍କୁ କେମିତି ସେମାନେ ସହାୟତା ଯୋଗାଇ ଦେବେ ବିପନ୍ନମାନଙ୍କୁ, ସେଥିପ୍ରତି ମଧ୍ୟ ନିଘା ରଖିବାର ଆବଶ୍ୟକତା ରହିଛି ପୂଜା। ଅନ୍ୟପକ୍ଷରେ ଯଦି କହିବା, ଏଇ ଯେଉଁ ରହିଛି ତେରମାଣପୁର, ଆମେ ଯେଉଁଠି ବର୍ତ୍ତମାନ ଅଛୁ ତେରମାଣପୁର, ମହାନଦୀର ଆଜି ସୁଦ୍ଧା ହେଲା ଦୁଇଟି ଘାଇ ହେଲା ମହାନଦୀର, ପାଇକାର ଗତକାଲି ଗୋଟିଏ ହେଇଥିଲା। ଏଇ ଯେଉଁ ତେରମାଣପୁର ଅପରପକ୍ଷରେ ହରିପୁର ବୋଲି ଗୋଟେ ଭିଲେଜ ଅଛି, ଯୋଉଟାକି କଟଅଫ୍ ହେଲାଣି, ପାଖାପାଖି 5-6 ଦିନ ହେବ କଟଅଫ୍ ହେଲାଣି। ଆପଣ ସିଧାସଳଖ ଚିତ୍ର ଦେଖନ୍ତୁ ପୂଜା, ଇଏ ହେଉଛି ଗୋଟେ ଗାଁର ଘର, ପାଖାପାଖି ଅଧାରୁ ଅଧିକ ପର୍ଯ୍ୟନ୍ତ ପାଣିରେ ସେ ବୁଡ଼ିଗଲାଣି ଏବଂ ପାଣି ସୁଅରୁ ଆପଣ ଜାଣିପାରୁଥିବେ କେତେ ପ୍ରଖର ସ୍ରୋତ ରହିଛି ଏ ଗାଁ ଭିତରେ। ଗାଁ ଭିତରେ ପ୍ରଖର ସ୍ରୋତ ଏଇଥିପାଇଁ ଯେହେତୁ ଗାଁ ପାଖରେ ଯେଉଁ ଘେରିବନ୍ଧ, ଘେରି ଗାଁ ଅତି ନିକଟରେ ଏବଂ ସିଧାସଳଖ ବନ୍ୟା ଜଳ ପ୍ରବେଶ କରୁଛି ଯେହେତୁ, ଏବଂ ସେ ବନ୍ୟା ଜଳ ମଧ୍ୟ ବଢୁଛି, ଜଳସ୍ତର ମଧ୍ୟ ବଢୁଛି ବୋଲି ଆମେ କହିପାରିବା। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା। ଆଚ୍ଛା, କହିବେ ଆପଣଙ୍କ ଘର କୋଉଟା, ଆପଣ ଏଇଠି ଛିଡ଼ା ହେଇଛନ୍ତି?
ଆମ ଘରେ ଏଇ ତ।
ଏଇଠି କୁଆଡ଼େ ଯାଇଥିଲେ ନା କଣ?
ନାଇଁ, କୁଆଡ଼େ ଯାଇନୁ, ଘରେ ଥିଲୁ।
ଏବେ କଣ ଛିଡ଼ା, କଣ ସବୁ ଜିନିଷ ଛାଡ଼ିକି ଆସିଛନ୍ତି, ମନ ଦୁଃଖରେ ଛିଡ଼ା ହେଇଛନ୍ତି, କଣ ଟିକେ କହିଲେ କଣ?
ଜିନିଷ ଆମର ଏତେ ପାଣି ହେଇଯାଇଛି, ଯାହା ଓଦା ହେଇଯାଇଥିବ ସବୁ। ଆଉ
ସବୁ ଜିନିଷ ଉପରକୁ କିଛି କିଛି ଜିନିଷ ରଖିଥିଲେ?
ଉପରକୁ କିଛି ରଖିଛୁ, ଆଉ କିଛି ତଳେ ଅଛି। ଆଉ
ମାନେ କଣ ଚିନ୍ତା କରି ଆପଣ କାନ୍ଦୁଣୁ ମାନ୍ଦୁଣୁ ମଧ୍ୟ ହଉଛନ୍ତି, କଣ?
ପାଣି ହେଇଯାଇଛି ଆଉ କଣ।
ଖିଆ ପିଆ ହେଇଛି, ରୋଷେଇ ହେଇଛି?
ନା, ଖାଇନୁ ନା ରୋଷେଇ କରିନୁ। କାଲି ରାତିଠୁ ଆମେ ପାଣିରେ ଅଛୁ ଆଉ ପାଣି ଆସିବ ବୋଲି ଡର ଆଉ।
ଆଜ୍ଞା, ତ ତାପରେ?
ତାପରେ ସକାଳୁ ଆଉ ରୋଷେଇ କରିପାରିନୁ ଆଉ।
କଣ କଣ ସବୁ ରୋଷେଇବାସ କରିଥିଲେ ନା କେମିତି କଣ ଅବସ୍ଥା?
ନାଇଁ, କିଛି କରିନୁ ରୋଷେଇ, ଖାଲି ଚାହା ଖାଇଥିଲୁ।
ଏ ପରିସ୍ଥିତିରେ ସାହସ ବାନ୍ଧିବାର ସମୟ, ତେଣୁ କାନ୍ଦିବା ବା ଏମିତି କଲେ ତ କିଛି ହବନି।
ନାଇଁ, ଆଉ କିଛି କହିପାରିବିନି।
ଶୁଣୁଥିଲେ ପୂଜା, ଏ ହେଉଛି ବାସ୍ତବ ଚିତ୍ର ବନ୍ୟା ବିପନ୍ନଙ୍କର ଯୋଉ ମାନସିକ ସ୍ଥିତି। ଏଥିରୁ ଆପଣ ସହଜରେ ଅନୁମାନ କରିପାରୁଥିବେ ଯେ କୋଉ ଅବସ୍ଥାରେ, କୋଉ ମାନସିକତାରେ ଲୋକେ ଏଠି ଅଛନ୍ତି। ଯଦିଓ ଘେରି ବନ୍ଧ ଥିଲା, ସେମାନେ ଆଶଙ୍କା କରୁଥିଲେ ଯେ କାଳେ ବନ୍ଧ ଭାଙ୍ଗିବ, କିଛି ଲୋକ ଏମିତି ଆଶଙ୍କା କରୁଥିଲେ। ସେଇ ଅନୁସାରେ ସେମାନେ କିଛି କିଛି ଉଚ୍ଚରେ ଘରର ଆସବାବପତ୍ର ରଖିଥିଲେ ବୋଲି କହୁଛନ୍ତି। କିନ୍ତୁ ତାଙ୍କର ଅନୁମାନଠୁ ଅଧିକ ଜଳସ୍ତର ଅଧିକ ହେଇଛି, ଅଧିକ ବନ୍ୟା ଜଳ ପ୍ରବେଶ କରିଛି ଏବଂ ଘର ବୁଡ଼ି ଯାଇଛି। ଆଉ କିଛି ସମୟ ପରେ ହୁଏତ ତାଜା ବା ଛାତକୁ ପାଣି ଲାଗିଯାଇପାରେ ଯଦି ବଢ଼େ, ଏହା ଅନୁମାନ କରୁଛନ୍ତି। ଏବଂ ସେମାନେ ଏଇଥିପାଇଁ କାନ୍ଦୁଛନ୍ତି ବା ଦୁଃଖ ପ୍ରକାଶ କରୁଛନ୍ତି, ଦୁଃଖିତ ହେଉଛନ୍ତି ଯେ ଯାହା ସେମାନେ ସାଇତି ରଖିଥିଲେ ସିଏ ମଧ୍ୟ ଏଇ ବନ୍ୟା ଜଳରେ ଭାସି ଯାଉଛି। ନିଜ ଆଖି ଆଗରେ ନିଜର ଆସବାବପତ୍ର, ମୂଲ୍ୟବାନ ସମ୍ପତ୍ତି ମଧ୍ୟ ଭାସି ଯାଉଛି, ଧାନ ଚାଉଳ।